ଯଦି ଆପଣଙ୍କ ଏଜ୍ ମେନୋପଜ୍ ଆଖାପାଖି ଅଛି, ଯେଉଁଟାକି 45ରୁ 55 ବର୍ଷ ବୟସ, ବା ଆପଣ ନିଜକୁ ଏଜୁକେଟ୍ କରିବାକୁ ଚାହୁଁଛନ୍ତି ପୋଷ୍ଟ ମେନୋପୋଜାଲ୍ କେୟାର ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ମେନୋପଜ୍ ପରେ ଜଣେ ମହିଳାକୁ କେମିତି ଲାଇଫଷ୍ଟାଇଲ୍ ରଖିବା ଦରକାର ସେ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ କରିବେ, ଯାହାଫଳରେ କି ଆପଣ ସୁସ୍ଥ ରହିବାର ଗୋଟିଏ ବି ଉପାୟ ମିସ୍ କରିବେ ନାହିଁ। ଏବେ ଆମେ ଟପିକ୍କୁ ଆସିବା। ଫାର୍ଷ୍ଟ ଆମେ ଜାଣିବା ମେନୋପଜ୍ କ'ଣ। ଯଦି ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଗତ 12 ମାସ ଧରି ବା ଗୋଟେ ବର୍ଷ ଧରି ଆଉ ହେଉନାହିଁ ଏବଂ ଆପଣ ଏହି ଏଜ୍ ଗ୍ରୁପ୍, ଯେଉଁଟାକି 45ରୁ 55 ବର୍ଷ ବୟସ ଭିତରେ ଅଛନ୍ତି, ଆଉ ଆପଣଙ୍କ ପୂର୍ବ ପିରିୟଡ଼ ସବୁ ଠିକ୍ ଟାଇମ୍ରେ ହେଉଥିଲା, ତାହେଲେ ଆମେ ତାକୁ ମେନୋପଜ୍ ବୋଲି କହିଥାଉ। ମେନୋପଜ୍ ପରେ ଜଣେ ମହିଳାର ବଡ଼ିରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୋଇଥାଏ, ଯାହା ବିଭିନ୍ନ ଇଫେକ୍ଟ କରିଥାଏ। ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ପୋଷ୍ଟ ମେନୋପୋଜାଲ୍ ଫିମେଲ୍ସଙ୍କ କ୍ଷେତ୍ରରେ ହେଇଥାଏ, ତାହା ହେଉଛି ଓଷ୍ଟିଓପୋରୋସିସ୍। ଓଷ୍ଟିଓପୋରୋସିସ୍ ସାଧାରଣ ଭାଷାରେ କହିବାକୁ ଗଲେ ଏଥିରେ ଆମର ହାଡ଼ ଦୁର୍ବଳ ହୋଇଯାଇଥାଏ। ଏହା କାହିଁକି ହୁଏ? କାଲସିୟମ୍ ଆଉ ଭିଟାମିନ୍ ଡି ଡେଫିସିଏନ୍ସି କାରଣରୁ। ପୋଷ୍ଟ ମେନୋପୋଜାଲ୍ ଫିମେଲ୍ସ ମାନେ ସାଧାରଣ ବୟସ ମହିଳାମାନଙ୍କ ଠାରୁ, ଯେଉଁମାନଙ୍କର ମେନୋପୋଜ ହେଇନାହିଁ, ତାଙ୍କଠୁ ଅଧିକ କାଲସିୟମ୍ ରିକ୍ୱାର କରିଥାନ୍ତି ତାଙ୍କ ଡାଏଟ୍ରେ। ନର୍ମାଲ କେସ୍ରେ ଆମେ ପର୍ ଡେ ହିସାବରେ 1000 ମିଲିଗ୍ରାମ କାଲସିୟମ୍ ରିକ୍ୱାର କରିଥାଉ, କିନ୍ତୁ ମେନୋପୋଜ ପରେ ତାହା ବଢ଼ିକି 1200 ମିଲିଗ୍ରାମ ହେଇଯାଇଥାଏ। କାଲସିୟମ୍ ଆଉ ଭିଟାମିନ୍ ଡି ଡେଫିସିଏନ୍ସି କାରଣରୁ ଅଷ୍ଟିଓପୋରୋସିସ୍ ସଙ୍ଗେ ସଙ୍ଗେ ଗୋଡ଼ ହାତ ବିନ୍ଧା, ଦୁର୍ବଳ ଅନୁଭବ କରିବା, ହାତ ଗୋଡ଼ରେ ଛୁଞ୍ଚି ଫୋଡ଼ି ହୋଇଯିବା ଭଳିଆ ଅନୁଭବ ମଧ୍ୟ କରିଥାନ୍ତି। ଏହାଛଡ଼ା ବେଶୀ କାଲସିୟମ୍ ଡେଫିସିଏନ୍ସି ହେଲେ ଆମ ନଖ ଗୁଡ଼ିକ ଜଲ୍ଦି ଭାଙ୍ଗି ଯାଇଥାଏ ଏବଂ ଫ୍ରାକ୍ଚର୍ସ ମଧ୍ୟ ହେବାର ଚାନ୍ସେସ୍ ଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ଏହିସବୁ ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଆପଣ ସିରମ୍ କାଲସିୟମ୍ ବୋଲି ଗୋଟେ ଟେଷ୍ଟ କରିକି ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଯଥାଶୀଘ୍ର। ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ କ'ଣ ଚେଞ୍ଜେସ୍ ଆଣିପାରିବେ କାଲସିୟମ୍ ଡେଫିସିଏନ୍ସି ନ ହେବା ପାଇଁ? ଫାର୍ଷ୍ଟ କଥା, ଆପଣ ଯଦି ମୋଟାପଣ ବା ଓବେସିଟିରେ ଆକ୍ରାନ୍ତ, ତାହେଲେ ଏକ୍ସରସାଇଜ ରୁଟିନ୍ ଷ୍ଟାର୍ଟ କରନ୍ତୁ ଏବଂ ଆପଣଙ୍କ ୱେଟ୍ ଲସ୍ କରନ୍ତୁ, କାରଣ ମୋଟାପଣ ଏହିସବୁ ଜିନିଷ ଆଗ୍ରାଭେଟ୍ କରିଦେଇଥାଏ। ତା ଛଡ଼ା ଆପଣଙ୍କର ଡେଲି ଡାଏଟ୍ରେ ଅଳ୍ପ କିଛି ଚେଞ୍ଜେସ୍ ଆଣିଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଆମେ ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ମିଲ୍କ ଆଉ ମିଲ୍କ ପ୍ରଡକ୍ଟସ୍, କ୍ଷୀର ଆଉ କ୍ଷୀରରୁ ତିଆରି ଯେଉଁ ବି ଜିନିଷ ସବୁ, ଯେମିତିକି ପନିର ହେଲା, ଦହି ହେଲା, ଛେନା ହେଲା, ଏଇସବୁରେ କାଲସିୟମ୍ ଭରପୁର ମାତ୍ରାରେ ରହିଛି। ଏହା ଛଡ଼ା ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, କ୍ଷୀରରୁ ଯେଉଁ କାଲସିୟମ୍ ମିଳିଥାଏ ବା କ୍ଷୀର ଆଉ କ୍ଷୀରର ଯେଉଁ ତିଆରି ଜିନିଷ ସବୁ, ସେଥିରୁ ଯେଉଁ କାଲସିୟମ୍ ମିଳିଥାଏ, ତାହା ଆମ ଦେହ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିଥାଏ। ଏହା ଛଡ଼ା ଛୋଟ ମାଛ ଯେମିତିକି ସାର୍ଡିନ୍, ସାଲମନ୍ ଇତ୍ୟାଦିରେ ମଧ୍ୟ କାଲସିୟମ୍ ଭରି ହୋଇ ରହିଥାଏ। କିନ୍ତୁ ଦୁଃଖର ବିଷୟ ଏହା କି ଏହିସବୁ ମାଛ ଆମ ଓଡ଼ିଶାରେ ମିଳେ ନାହିଁ। ତେଣୁ ତାର ଗୋଟେ ଅଲ୍ଟରନେଟିଭ୍ ମଧ୍ୟ ଅଛି। ଆପଣ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରି ଫିସ୍ ଅଏଲ୍ ସପ୍ଲିମେଣ୍ଟେସନ୍ କରିପାରିବେ। ତା ଛଡ଼ା ଆଲମଣ୍ଡସରେ ମଧ୍ୟ କାଲସିୟମ୍ ଥାଏ। ଆଲମଣ୍ଡସରେ କାଲସିୟମ୍ ଛଡ଼ା ଆହୁରି ବହୁତ କିଛି ଜିନିଷ ଥାଏ, ଯାହା ଆମେ ଆଉ କେବେ ଡିସ୍କସ୍ କରିବା। ସବୁଜ ପନିପରିବାରେ ମଧ୍ୟ କାଲସିୟମ୍ ଥାଏ, କିନ୍ତୁ ପ୍ଲାଣ୍ଟ ସୋର୍ସରୁ ଯେଉଁ କାଲସିୟମ୍ ଆମକୁ ମିଳିଥାଏ, ତାହା ଆମ ବଡି ଠିକ୍ ଭାବରେ ୟୁଟିଲାଇଜ୍ ବା ଆବଜର୍ବ କରିପାରିନଥାଏ। ଫ୍ରୁଟ୍ସ ମାନଙ୍କ ମଧ୍ୟରୁ କମଳା, ସବୁ ପ୍ରକାରର କୋଳି, ସପୁରୀ, ପପୟା, କିୱି, ଆପ୍ରିକଟ୍ ଇତ୍ୟାଦି କ୍ୟାଲସିୟମ୍ ରିଚ୍। ଏହିସବୁ ଖାଦ୍ୟ ଆପଣଙ୍କ ଖାଦ୍ୟରେ ନିହାତି ଆଡ଼୍ କରନ୍ତୁ। ଭିଟାମିନ୍ ଡି ୟୁଜୁଆଲି ଆମକୁ ସୂର୍ଯ୍ୟକିରଣରୁ ମିଳିଥାଏ। କେଉଁ ସମୟରେ ସୂର୍ଯ୍ୟକିରଣ, ତାହା ୟୁଜୁଆଲି ଏକ ଡିବେଟ୍। ରିଲାଏବଲ୍ ଷ୍ଟଡିଜ୍ ହିସାବରେ ୟୁଜୁଆଲି ଦିନ 11ଟାରୁ ଦିନ 2ଟା ଭିତରର ସମୟ ହେଉଛି ଅପ୍ଟିମମ୍ ଟାଇମ୍। ବଟ୍ ଏହି ଷ୍ଟଡି ଆମ ଦେଶର ତିରୁପତି ଠାରେ କରାଯାଇଥିଲା। ଗୋଟେ ଜିନିଷ ମାଇଣ୍ଡରେ ରଖିବାର ଅଛି, ଯାହାକି ସନଲାଇଟ୍ରୁ ତ ଭିଟାମିନ୍ ଡି ମିଳିଥାଏ, କିନ୍ତୁ ଏତେ ବି ସନଲାଇଟ୍ରେ ନ ବୁଲନ୍ତୁ ଯାହାକି ଆପଣଙ୍କର ସନବର୍ନ କରିଦେବ। ସେଇ ପ୍ରତି ଟିକେ ଧ୍ୟାନ ଦେବେ। ଆପଣ 20ରୁ 30 ମିନିଟ୍ ଖରାରେ ସନବାଥ ବା କିଛି ଆକ୍ଟିଭିଟିଜ୍ କରିପାରନ୍ତି ଆପଣଙ୍କର daily vitamin D needs meet କରିବା ପାଇଁ। କେଉଁ ଖାଦ୍ୟରୁ ଭିଟାମିନ୍ ଡି ମିଳିଥାଏ? ଫିସ୍ ଅଏଲ୍ସରେ ଭରପୁର ମାତ୍ରାରେ ଭିଟାମିନ୍ ଡି ଥାଏ। ଏହାଛଡ଼ା ମସରୁମ୍, କ୍ଷୀର ଆଉ କ୍ଷୀରରୁ ଯେଉଁ ଜିନିଷ ସବୁ ତିଆରି ହେଇଥାଏ, ସେସବୁରେ ମଧ୍ୟ ଭିଟାମିନ୍ ଡି ଥାଏ। ତା ଛଡ଼ା ଅଣ୍ଡାରେ ମଧ୍ୟ ଭିଟାମିନ୍ ଡି ମିଳିଥାଏ। ମେନୋପଜରେ ଅନ୍ୟାନ୍ୟ ସିମ୍ପଟମ୍ସ ମଧ୍ୟ ହୋଇଥାଏ, ଯେମିତିକି ହଟ୍ ଫ୍ଲାସେସ୍ ଇତ୍ୟାଦି। ଯଦି ଆପଣ ଚାହୁଁଛନ୍ତି ମୁଁ ସେଇ ବିଷୟରେ ସବୁ ଡିସ୍କସ୍ କରିବି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ସେଇ ବିଷୟରେ ନିହାତି ଭିଡ଼ିଓ ବନେଇବି। ଆଶା କରୁଛି ଆପଣମାନେ ପୋଷ୍ଟ ମେନୋପୋଜାଲ୍ ଅଷ୍ଟିଓପୋରୋସିସ୍ ବିଷୟରେ କିଛି ଜାଣିବାକୁ ପାଇଥିବେ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆପଣ ମୋର ଅନ୍ୟ ଭିଡ଼ିଓଜ ଏଇଠି କ୍ଲିକ୍ କରିକି ଦେଖିପାରିବେ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।